ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ହୃଦୟ ବା ହାର୍ଟ କହିଲେ ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ। ତେବେ ହାର୍ଟକୁ ନେଇକି ତ ଅନେକ କଥା ରହିଛି, କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ଯିବ, ଗୋଟେ ମଣିଷର ହାର୍ଟ ବା ହୃଦୟ ହେଉଛି ସବୁଠାରୁ ମୁଖ୍ୟ ଅଙ୍ଗ। ତେବେ ଏଇ ହୃଦୟ ବିଷୟରେ ଟିକେ ବୁଝେଇବେ ଏବଂ ତାର ସମସ୍ୟା କ'ଣ ଦେଖାଦେଇପାରେ ସେ ସମ୍ପର୍କରେ ଟିକେ ଦର୍ଶକଙ୍କୁ କହିବେ।
ହୃଦୟରେ କ'ଣ ସମସ୍ୟା ହେଲେ ଆମେ ରୋଗରେ ପଡ଼ିବା? ତ ହୃଦୟ କହିଲେ ଆମ ବୁଝିବା ସରଳରେ ଯଦି ମୁଁ କହିବି, ହୃଦୟର କାମ ହେଉଛି ସାରା ଶରୀରକୁ ରକ୍ତ ପହଞ୍ଚାଇବା। ଯଦି ଶରୀରରେ ଶୁଦ୍ଧ ରକ୍ତ ଠିକ୍ ଭାବରେ ନ ପହଞ୍ଚିଲା, ତାହେଲେ ଶରୀର ଅକାମୀ ହେଇଯିବ। କିନ୍ତୁ ସମସ୍ୟା କେଉଁଠି ହୁଏ? କିନ୍ତୁ ହୃଦୟର ଧମନୀମାନଙ୍କରେ ଯେତେବେଳେ ଚର୍ବିମାନ ସବୁ ଜମା ହେଇ ଯାଆନ୍ତି, ରକ୍ତ ପ୍ରବାହରେ ସେତେବେଳେ କ'ଣ ହୁଏ ନା ଅବଷ୍ଟ୍ରକ୍ସନ୍ ବା ଅବରୋଧ ହେଇଯାଇଥାଏ, ଯାହାଫଳରେ ହୃଦୟକୁ ରକ୍ତ ଠିକ୍ ଭାବରେ ଯାଇପାରେ ନାହିଁ, ଆବଶ୍ୟକ ଅକ୍ସିଜେନ୍ ମିଳିପାରେ ନାହିଁ।
ସମସ୍ୟା ସୃଷ୍ଟି ଯାଇପାରେ ନାହିଁ,
ଯେତେବେଳେ ଆବଶ୍ୟକ ଅକ୍ସିଜେନ୍ ମିଳିପାରେ ନାହିଁ, ସେତେବେଳେ କଷ୍ଟ ଏବଂ ଯନ୍ତ୍ରଣା ଆରମ୍ଭ ହେଇଯାଇଥାଏ।
ଯନ୍ତ୍ରଣା ଅନୁଭବ ହୁଏ ଆଜ୍ଞା,
ଯଦି ଆମେ ଏହାକୁ ସଚେତନ ନ ହେବା, ଆ ବିଷୟରେ ଚିନ୍ତା ନ କରିବା, ତାହେଲେ କ'ଣ ହେବ ନା ଭବିଷ୍ୟତରେ ଏହା ଆମ ଜୀବନକୁ ମଧ୍ୟ ନେଇଯିବ।
ବିପଦ ସୃଷ୍ଟି କରିପାରେ ଆଜ୍ଞା।
ତେଣୁକରି ଯଦି ଆପଣଙ୍କର ହୃଦୟ ପାଖରେ ବା ଆପଣଙ୍କର ଛାତିରେ ଯଦି ଯନ୍ତ୍ରଣା ଆପଣ ଅନୁଭବ କରୁଛନ୍ତି, ତାକୁ ବେଖାତିର କରନ୍ତୁ ନାହିଁ, ସଙ୍ଗେ ସଙ୍ଗେ ତାର
ଚିକିତ୍ସା ବା ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ, କାରଣ ଏହା ଶରୀରର ଗୋଟେ ସବୁଠୁ ସୁସ୍ଥ ରହିବା ନିହାତି ଦରକାର ଶରୀର ପାଇଁ। କାରଣ ଆପଣ ଯେମିତି କହିଲେ, ସାରା ଶରୀରକୁ ରକ୍ତ ସଞ୍ଚାଳନ, ବିଶୁଦ୍ଧ ରକ୍ତ ପହଞ୍ଚାଇବା ହେଉଛି ଆର କାମ। ତେବେ ଯେତେବେଳେ ବି ହୃଦରୋଗ ବା ହାର୍ଟ ସମସ୍ୟା ଦେଖାଯାଇଥାଏ, ଗୋଟେ ରୋଗୀ ପାଖରେ କ'ଣ ଲକ୍ଷଣ ଆମେ ଅନୁଭବ କରିବା ବା କ'ଣ ସେ ଅନୁଭବ କରିବ?
ଆମେ ଲକ୍ଷଣ ପାଖକୁ ଯିବା ଆଗରୁ ଆମେ କାରଣ କହିଦେବା, କାରଣ କାରଣ ପରେ ହିଁ ତାର ଲକ୍ଷଣମାନ ପ୍ରକାଶ ପାଇବ।
ଆଜ୍ଞା, ଲକ୍ଷଣ ଜାଣିବେ।
ତ ଯଦି ଆମେ କାରଣ ଦେଖୁଛେ, ଅଜୀର୍ଣ୍ଣ ଏହାର ଗୋଟେ ବି ମୁଖ୍ୟ କାରଣ ବୋଲି ଦେଖାଯାଇଛି, ଉଚ୍ଚ ରକ୍ତଚାପ ମଧ୍ୟ ଏହାର ଗୋଟେ କାରଣ ବୋଲି ଆମେ କହିପାରିବା। ଆଉ ବିଶେଷ ଭାବରେ ଆମେ ମେଦବହୁଳତା ବି ଏହାର ଗୋଟେ କାରଣ ହେଇପାରେ।
ମୋଟା ଯେଉଁମାନେ ହେଇଯାଉଛନ୍ତି,
ଅତ୍ୟଧିକ ଚିନ୍ତା, ମଧୁମେହ, ନିଶାଗ୍ରସ୍ତ, ଅତ୍ୟଧିକ ମାନସିକ ଚାପ ଏବଂ ନିଜକୁ ଟିକେ ରିଲାକ୍ସ ନ କରି ସବୁବେଳେ ଗୋଟେ କାମରେ ଲାଗି ରହିବା, କିଡ଼ନୀ ରୋଗ ହେଲେ ମଧ୍ୟ ତାହା ହାର୍ଟ ଉପରେ ପ୍ରଭାବ ପକାଏ, କାରଣ ଜଳୀୟ ଅଂଶ ଶରୀରରୁ ଠିକ୍ ଭାବରେ ଯାଇପାରେ ନାହିଁ, ତ ସେଇଟା ମଧ୍ୟ ହାର୍ଟ ଉପରେ ପ୍ରଭାବ ପକାଇଥାଏ।
କାମରେ ରହିବା, ହାର୍ଟକୁ ପ୍ରେସର ପକାଇଥାଏ
ମୂତ୍ରର ଅବରୋଧ ଯଦି ଆମେ କରିବା, ତାହେଲେ ମଧ୍ୟ ତାହା ହାର୍ଟ ଉପରେ ପ୍ରଭାବ ପକାଇବ। ତ ହାର୍ଟ ଉପରେ ପ୍ରଭାବ ପକାଇବାର ଏଇସବୁ ଗୁଡ଼ାକ କାରଣ ବୋଲି ଆମେ ଦେଖ।
ରହିଛି। ତେବେ ଲକ୍ଷଣ କ'ଣ ରହିଛି?
ଲକ୍ଷଣ, ଯଦି ଲକ୍ଷଣ ବିଷୟରେ ଆମେ କହିବା, ଛାତିର ବାମ ପାଖରେ ଯନ୍ତ୍ରଣା ଅନୁଭବ କରିବା, ଛାତିର ମଧ୍ୟ ଭାଗରେ ମଧ୍ୟ ତୀବ୍ର ପୀଡ଼ା ହେବା ଏବଂ ଦେହରୁ ଝାଳ ବୋହିବା, ଆପଣଙ୍କ ବାମ ହାତ ଝିମଝିମ ହେବା, ଏଇସବୁ ତାର ଗୋଟେ ପ୍ରକାର ଲକ୍ଷଣ ଆମେ କହିପାରିବା।
ଲକ୍ଷଣ?
ଯଦି ଦ୍ୱିତୀୟ ଲକ୍ଷଣକୁ ଯିବା ଆମେ, ବେଳେବେଳେ କ'ଣ ହୁଏ ନା ମାନେ ସେ ଛାତିର ବାମ ପଟରେ ପୀଡ଼ା ହେବ ନାହିଁ, ତ ଆମେ ଭାବିବା ନାହିଁ ଏ ତାହେଲେ ହାର୍ଟର ସମସ୍ୟା ନୁହଁ, ଅନ୍ୟ ପାଖରେ ପୀଡ଼ା ମଧ୍ୟ ହେଇପାରେ, ମାନେ ଡାହାଣ ସାଇଡ଼ରେ ମଧ୍ୟ ପୀଡ଼ା ଅନୁଭବ ହେଇପାରେ କିମ୍ବା ତା ପାଖ ଅଂଶରେ ପୀଡ଼ା ହେଇପାରେ, କାନର ନିମ୍ନ ଭାଗରେ ମଧ୍ୟ ପୀଡ଼ା ହେଇପାରେ, କାନ୍ଧ ପାଖରେ ପୀଡ଼ା ହେଇପାରେ, ମୁଣ୍ଡ ବୁଲେଇବା, ରୋଗୀର ଦେହରୁ ପ୍ରଚୁର ମାତ୍ରାରେ ଝାଳ ବୋହିବା ଏବଂ ରୋଗୀ ବେଳେବେଳେ ଅଚେତ ହେଇଯିବାର ମଧ୍ୟ ଦେଖାଯାଇଥାଏ।
ଆଚ୍ଛା, ହାର୍ଟର ସମସ୍ୟା ନୁହେଁ, ପୀଡ଼ା ହେଇପାରେ। ଆଚ୍ଛା, ସମସ୍ୟା ଦେଖାଯାଏ ଆଜ୍ଞା।
ଇଏ ବି ଗୋଟେ ପ୍ରକାରର ଲକ୍ଷଣ ହୋଇଥାଏ।
ତେବେ ଏଇଠି ଗୋଟେ ବଡ଼ କଥା ଆପଣ କହିଲେ, ସାଧାରଣତଃ ଯେତେବେଳେ ହୃଦରୋଗର ସମସ୍ୟା ଦେଖାଯାଇଥାଏ, ଆମେ ସମସ୍ତେ ଭାବୁ ଯେ ହାର୍ଟ ଯେହେତୁ ବାଁ ପଟରେ, ଛାତିର ବାମ ପାର୍ଶ୍ୱରେ ହିଁ ଆମେ ଯନ୍ତ୍ରଣା ଅନୁଭବ କରିବା। ଏଇଠି ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଆପଣ ଯେ କେବଳ ବାମ ପାର୍ଶ୍ୱରେ ଯନ୍ତ୍ରଣା ଅନୁଭବ କଲେ ଭାବିବେ ହୃଦରୋଗ ହୋଇଛି ତା ନୁହେଁ, ବେଳେବେଳେ ଡାହାଣ ପଟେ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତାକୁ ଆପଣ ଏଡ଼େଇବେନି, ସେ ସମସ୍ୟାକୁ ଟିକେ ନଜର ଦେବେ ଏବଂ ଚିକିତ୍ସା କରିବେ।
ଆଉ ଗୋଟେ ପ୍ରକାର ଲକ୍ଷଣ ଆମେ ଦେଖିଲେ କ'ଣ ନା ଆପଣ ଚାଲିବେ, କାମ କରିବା ସମୟରେ କିମ୍ବା ଖାଇସାରିବା ପରେ ଆପଣ ପୀଡ଼ାଟା ଟିକେ ତୀବ୍ର ହେବ, ମାନେ ଯନ୍ତ୍ରଣାଟା ଟିକେ ତୀବ୍ର ହେବ ଯଦି ଆପଣ ହାର୍ଟ ସମସ୍ୟା ଅଛି, ପରିଶ୍ରମ ପଡ଼ିଯିବ ଯଦି।
ଯେତେବେଳେ ବି କୌଣସି ପରିଶ୍ରମ ଯେତେବେଳେ ପଡ଼ିଯିବ, ହଁ, ତାମାନେ ଭାଇଟାଲ ଆକ୍ଟିଭିଟି କିଛି ହେଇଗଲେ ଆମ ଯନ୍ତ୍ରଣା ଅନୁଭବ କରିବା ଲକ୍ଷଣ ଆଜ୍ଞା।
ହଁ, ମାନେ ସିଏ ଗୋଟେ ପ୍ରକାର ଲକ୍ଷଣ ବୋଲି ଆମେ କହିପାରିବା। ମୁଁ କାଟାଗୋରୀ ୱାଇଜ୍ କହିଦେଉଛି, ପ୍ରଥମ ଲକ୍ଷଣଟି ଏଇଆ, ଦ୍ୱିତୀୟ ଲକ୍ଷଣଟି ଏଇଆ, ତୃତୀୟ ଲକ୍ଷଣଟି ଏଇଆ ହେଲା। ଯଦି ଆପଣ ରେଷ୍ଟ ନେଇଯିବେ, ଲୋକଟି ଶୋଇପଡ଼ିଲା, ତାହେଲେ ପୁଣି ତାର ଯନ୍ତ୍ରଣାଟି ସାମୟିକ ଭାବରେ ତାକୁ ଟିକେ ଆରାମ ମିଳିବ, କିନ୍ତୁ ତାର ହାତ ପାଦ ଏଗୁଡ଼ାକ ସବୁ ଥଣ୍ଡା ହେଇଯାଇଥାଏ।
ପୁଣି ନର୍ମାଲ ହେଇଯିବ, କମିଯିବ।
ଶୋଇଲେ ଯନ୍ତ୍ରଣା ଟିକେ କମ୍ ଲାଗିଥିବ, କିନ୍ତୁ ତାର ହାତ ପାଦ ଏଗୁଡ଼ାକ ସବୁ ଧୀରେ ଧୀରେ ଥଣ୍ଡା ହେଇଯାଉଥିବ, ମାନେ ଦେହରେ ଯେମିତି ତାର କିଛି ସମସ୍ୟା ସେ ଅନୁଭବ କରୁଥିବ। ବିଶେଷ ଭାବରେ ମୁଁ କହି ରଖେ, ଯେଉଁମାନେ ମଧୁମେହ ରୋଗୀ ଅଛନ୍ତି, ସେମାନେ ପ୍ରତ୍ୟେକ 6 ମାସ ଅନ୍ତରରେ ଆପଣ ଯାଇକରି ଟିକେ ହାର୍ଟର ବା ହୃଦୟର ପରୀକ୍ଷା କରାଇ ନେଉଥାନ୍ତୁ, କାରଣ ମଧୁମେହ ରୋଗୀର ସମସ୍ୟା କ'ଣ ହୁଏ ନା, କିଛି ଲକ୍ଷଣ ହିଁ ଜଣାପଡ଼େ ନାହିଁ, କିନ୍ତୁ ଭିତରେ ଭିତରେ ସେ ସାଇଲେଣ୍ଟ କିଲର ଭଳିଆ ଆପଣଙ୍କ ଜୀବନ ହାନି କରିବାର ମଧ୍ୟ ସମ୍ଭାବନା ଥାଏ।
ରହିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।